ବିଦା ହେଲେ ଦାମ ରାଉତ। ଜାତିଆଣ ମନ୍ତବ୍ୟ ମହଙ୍ଗା ସାବ୍ୟସ୍ତ ହେଲା। ମନ୍ତ୍ରିମଣ୍ଡଳରୁ ବିଦା ହେଲେ ବରିଷ୍ଠ ନେତା ଦାମୋଦର ରାଉତ। ବିଭିନ୍ନ ସମୟରେ ବିବାଦୀୟ ମନ୍ତବ୍ୟ ଦେଇ ଗଣମାଧ୍ୟମରେ ଚର୍ଚ୍ଚାରେ ରହୁଥିଲେ ଦାମ ରାଉତ। ଚକଡ଼ା ପୋକ ହେଉ କି ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି କି ଜୟୀ ରାଜଗୁରୁଙ୍କୁ ନେଇ ମନ୍ତବ୍ୟ, ଏବେ ଏବେ ପୁଣି ବ୍ରାହ୍ମଣଙ୍କୁ ନେଇ ମନ୍ତବ୍ୟ। ଜାତିଆଣ ମନ୍ତବ୍ୟ ମହଙ୍ଗା ପଡ଼ିଲା। ମୁଖ୍ୟମନ୍ତ୍ରୀ ଏନେଇ ଗଣମାଧ୍ୟମରେ କହିଛନ୍ତି। ଆଉ ଏବେ ମନ୍ତ୍ରିମଣ୍ଡଳରୁ ବିଦା ହୋଇଛନ୍ତି ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ। ବିରୋଧୀ ଶିବିରରେ ଏବେ ହସର ଲହରୀ। କିଛି ଲୋକ ବି ଜୁନିୟର ମଣିଷଙ୍କର କହିବା ଆରମ୍ଭ କରିଦେଇଥିଲେ। ତେବେ ବିରୋଧୀ ବିଜେପି ଦାମଙ୍କ ପିଛା ଛାଡ଼ି ନଥିଲା। ଆଉ ଶେଷରେ ଜାତିଆଣ ମନ୍ତବ୍ୟ ମହଙ୍ଗା ସାବ୍ୟସ୍ତ ହେଲା। ବିଦା ହେଲେ ଦାମୋଦର ରାଉତ। ଆଉ କାଲିଠାରୁ ସଚିବାଳୟରେ ଦେଖିବାକୁ ମିଳିବ ନାହିଁ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।